ନମସ୍କାର, ସାରା ଓଡ଼ିଶା ସହ ମୁଁ ବିଭରଞ୍ଜନ। ବର୍ଷାର ବିଭୀଷିକା ଏହି ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବର୍ଷାରେ ବେହାଲ ସାରା ରାଜ୍ୟ। ବୁଡ଼ିଛି ରାସ୍ତାଘାଟ, ଘରେ ପଶିଛି ପାଣି, ବୁଡ଼ିଛି ମନ୍ଦିର। ଅଫିସ ଭିତରେ ବି ଡ୍ରେନ୍ ପାଣି ମାରିଛି ଲହଡ଼ି। 2 ଦିନର ଲଗାଣ ବର୍ଷାରେ ଜନଜୀବନ ହୋଇଛି ଅସ୍ତବ୍ୟସ୍ତ। କଟକ, ଭୁବନେଶ୍ୱର, ପୁରୀରେ ସୃଷ୍ଟି ହୋଇଛି ଅସମ୍ଭାଳ ସ୍ଥିତି। ନୟାଗଡ଼, କେନ୍ଦ୍ରାପଡ଼ା, ଢେଙ୍କାନାଳରେ ମଧ୍ୟ ଦେଖିବା ପାଇଁ ମିଳିଛି ବର୍ଷାର ବିଭୀଷିକା।
ଶେଷକୁ ଛେଚିଲା, ବର୍ଷିଲା, ବୁଡ଼ାଇଲା। ଲଗାତାର 2 ଦିନ ସାରା ରାଜ୍ୟରେ ହୋଇଛି ଭୀଷଣ ବର୍ଷା। ଆଉ ଏଇ ବର୍ଷାରେ ଟ୍ୱିନ୍ ସିଟି ହୋଇଛି ଆକ୍ତା ମାକ୍ତା। ଭୁବନେଶ୍ୱର ଜିଜିପି କଲୋନୀରେ କୃତ୍ରିମ ବନ୍ୟା ପରିସ୍ଥିତି। ଶ୍ରୀରାମ ସିଟିରେ ଲୋକେ ହୋଇଛନ୍ତି କଲବଲ। ଘର ଭିତରେ ପଶିଛି ପାଣି, ଭାସିଛି ଆସବାବପତ୍ର। ଝାରପଡ଼ା, ବମିଖାଲ, ବଡ଼ଗଡ଼, ପୁରୁଣା ଭୁବନେଶ୍ୱର, ଆଚାର୍ଯ୍ୟ ବିହାର ଓ ନୟାପଲ୍ଲୀର ତଳିଆ ଅଞ୍ଚଳରେ ଦେଖିବାକୁ ମିଳିଛି ବର୍ଷାର ବିଭୀଷିକା। ଡ୍ରେନ୍ ସମସ୍ୟା ଯୋଗୁଁ ବର୍ଷା ଦାଉ ସାଧୁଛି। ଏକଥା ପ୍ରଶାସନ ଚେତୁଥିଲେ ମଧ୍ୟ ସମାଧାନର ବାଟ ବାହାର କରିପାରୁନି।
ଆମର ଅଭିଯୋଗ କିଛି ନଥିଲା ଆଜି ପର୍ଯ୍ୟନ୍ତ। ଆମେ ସବୁ କଲୋନୀକୁ ଶହ ଶହ ଲୋକଙ୍କୁ ଏଠି ଇଏ କରିବୁ, ରାସ୍ତା ରୋକ କରିବୁ, ଆଉ ଦରକାର ପଡ଼ିଲେ 5T ମୋ ସରକାରକୁ ଟ୍ୱିଟ୍ କରି ଚିଫ୍ ମିନିଷ୍ଟର ଯିବୁ।
କାରଣ ଇଏ ଗୋଟେ ଅପ୍ରାକୃତିକ ବର୍ଷା, ଯେତେବେଳେ ଏ ଲଘୁଚାପ ହେଇଛି, କିନ୍ତୁ 36 ବର୍ଷର ରେକର୍ଡ଼କୁ ଭାଙ୍ଗିଛି। ତଥାପି ଆମେ ସବୁଆଡ଼େ ଚେଷ୍ଟା କରୁଛୁ, ସବୁଆଡ଼େ ଇଏ କରିଛୁ, ସବୁଆଡ଼େ ଲୋକ ଲାଗିଛନ୍ତି, ମେସିନ୍ ଲାଗିଛି। ଆମର ସ୍ୱରେଜ ବୋର୍ଡ଼ର ଏକ୍ଜିକ୍ୟୁଟିଭ ଆସିଛନ୍ତି, ଡ୍ରେନେଜର ମଧ୍ୟ ଏକ୍ଜିକ୍ୟୁଟିଭ ଆସିଛନ୍ତି। ପୁରା ଟିମ୍ ସହ କଲୋନୀ ଲୋକମାନଙ୍କୁ ଧରିକିରି ଆମେ ଗୋଟେ ଗୋଟେ ଜାଗା ସବୁ ଦେଖୁଛୁ।
ଫେବୃଆରୀ ମାସ ସୁଦ୍ଧା ଦିଆହେଇଛି ଟାର୍ଗେଟ୍, ଗଭର୍ଣ୍ଣମେଣ୍ଟ ଆମକୁ ଟାର୍ଗେଟ୍ ଦେଇଛି। ତେଣୁ ଆମକୁ ବର୍ଷା ଦିନରେ ବି କାମ କରିବାକୁ ପଡ଼ୁଛି। ସେ ବର୍ଷା ଦିନେ ଯେଉଁ କାମ କରିବାକୁ ପଡ଼ୁଛି, ସେଥିପାଇଁକା ଆମର ଅଲ୍ଟରନେଟ୍ ରୋଡ଼ ଦେଇକରି କାମ କରିବାକୁ ପଡ଼ୁଛି। ଆଉ ଯେଉଁଠି ପାଣି ଜମୁଛି, କ'ଣ କରୁଛି, ସେଗୁଟାକୁ ଆମେ ରଖିଛୁ, ଇଏ ଡିୱାଟରିଂ ପମ୍ପ ବି ରଖିଛୁ।
ଲଗାଣ ବର୍ଷାରେ ପୁରା କଟକ ସହର ହୋଇଛି ଜଳାର୍ଣ୍ଣବ। ଅଧିକାଂଶ ସ୍ଥାନରେ ଲୋକେ ଜଳବନ୍ଦୀ। ସହରର ମୁଖ୍ୟ ପ୍ରବେଶ ପଥ ଲିଙ୍କ ରୋଡ, ବାଦାମବାଡ଼ି ରାସ୍ତା ସୃଷ୍ଟି କରିଛି ହ୍ରଦର ଭ୍ରମ। ତଳି ଅଞ୍ଚଳ ଗମାଡ଼ିଆ ଓ ସାଆନ୍ତ ସାହିରେ ସ୍ଥିତି ପୁରା ସଙ୍ଗୀନ। ବର୍ଷା ଓ ଡ୍ରେନ୍ ପାଣି ଲୋକଙ୍କ ଘରେ ପଶିଥିଲା। ସମାନ ଦଶା ଭୋଗିଥିଲେ ମଙ୍ଗଳାବାଗ ଓ ଥୋରିଆ ସାହି ବାସିନ୍ଦା। ବର୍ଷାର ବିଭୀଷିକା ଦେଖିବାକୁ ମିଳିଥିଲା ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରେ। ପାଣି ଘେରରେ ରହିଥିଲା ପୁରା ଚିକିତ୍ସା କେନ୍ଦ୍ର। ରେଡିଓଲୋଜି ବିଭାଗର ତଳ ମହଲାରେ ଲହଡ଼ି ମାରିଥିଲା ପାଣି। ସେଠାରେ ଥିବା ଡାକ୍ତରଙ୍କ ଚାମ୍ବର ସିଲିଂ ଖସି ପଡ଼ିଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଥିଲେ ଡାକ୍ତର।
କାଲି ରାତି ସନ୍ଧ୍ୟା ସୁଦ୍ଧା ଚାଲିଛି ବର୍ଷା, ପ୍ରାୟ ଏପର୍ଯ୍ୟନ୍ତ 10ଟା ବାଜିଲାଣି ଚାଲିଛି। ଘର ମାନଙ୍କରେ, ସବୁ ଘର ମାନଙ୍କରେ ପାଣି ଭରପୁର ହେଇଗଲାଣି। ଆଉ ଲଗାଣ ବର୍ଷା ଜୋରସୋର ଚାଲିଛି।
ये बारिश की वजह से कोई ट्रीटमेंट नहीं हो पा रहा, समझे ना। बारिश की वजह से सब आदमी फंसा हुआ है इधर उधर सब। डॉक्टर लोग भी आ रहे हैं, लेकिन पेशेंट को बहुत तकलीफ है।
ବର୍ଷା କମିଯାଇଛି, ସେଥିପାଇଁ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଏଇଟା ଏଇ ଯେଉଁ ଜଳମଗ୍ନ ପରିସ୍ଥିତି ଯେଉଁ ରହିଛି ସେଇଟା ସୁଧୁରିଯିବ ଏବଂ ସିଏମସିକି ମଧ୍ୟ ଆମେ କହୁଛୁ ଯେ ସେ ପମ୍ପ ଯୋଗେ ଏ ପାଣି ଗୁଡ଼ିକ ନିଷ୍କାସନ ପାଇଁ ପ୍ରଚେଷ୍ଟା କରିବେ।
ପୁରୀରେ ହୋଇଛି ରେକର୍ଡ ବର୍ଷା। ଗତ 24 ଘଣ୍ଟାରେ ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର ଏବଂ କାକଟପୁରରେ 525 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ପୁରୀ ସହର ସମେତ ଜିଲ୍ଲାର ଅନେକ ଅଞ୍ଚଳ ହୋଇଛି ଜଳବନ୍ଦୀ। କୋଣାର୍କ ଏନ୍ଏସି ଏବଂ ପିପିଲି ଏନ୍ଏସିର ତଳିଆ ୱାର୍ଡରେ ଲୋକେ ହୋଇଛନ୍ତି ଜଳବନ୍ଦୀ। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ନିମାପଡ଼ା ଏନ୍ଏସିରେ ବି ସମାନ ଦଶା ଭୋଗିଛନ୍ତି ତଳି ଅଞ୍ଚଳର ଲୋକେ।
ଏଇଠି ପାଣି ଚୁଲିରେ ପଶେଇକି ପିନ୍ଧିବା, ରୋଷେଇ ହେଉନି, ଆଉ ପିଲାମାନେ ଖାଇପାରୁନାହାନ୍ତି। ଆଉ ଏ ଅସୁବିଧା, ଜରି ବାନ୍ଧିକି ଅଛି, ପାଣି ପଶୁଛି।
ଫିଲ୍ଡ ଷ୍ଟାଫ୍ ସମସ୍ତେ ଆଲର୍ଟ ହେଇକରି ଅଛନ୍ତି। ସେମାନେ ସମସ୍ତେ ତଳ ଅଞ୍ଚଳ ବୁଲୁଛନ୍ତି। ସେଭଳିଆ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ଏବଂ ସମସ୍ତ ଫିଲ୍ଡ ଫଙ୍କସନମାନଙ୍କୁ ମଧ୍ୟ ବୁଲିବା ପାଇଁ ମଧ୍ୟ ଆଉ ନିର୍ଦ୍ଦେଶ ଦିଆଯାଇଛି ଯେ କେଉଁ ଜାଗାରେ କୌଣସି କିଛି ଯଦି ଦରକାର ପଡ଼େ, କାହାକୁ ଇଭାକୁଏସନ୍ ବି ଦରକାର ପଡ଼େ, ସେମାନେ ମଧ୍ୟ କରିବେ।
କଟକ, ଭୁବନେଶ୍ୱର, ପୁରୀ ପରେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ବର୍ଷାର ଦୟନୀୟ ଚିତ୍ର। ସହରର ଅଧିକାଂଶ ସ୍ଥାନ ହୋଇଛି ଜଳବନ୍ଦୀ। ରାସ୍ତା ବୁଡ଼ି ରହିଥିବାରୁ ଲୋକେ ଘରୁ ବାହାରି ପାରିନାହାନ୍ତି। ଅନେକ ଲୋକଙ୍କ ଘର ଭିତରେ ପଶିଛି ଉଛୁଡ଼ା ଡ୍ରେନ୍ ପାଣି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମେତ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ, ଉଠା ଜଳସେଚନ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟରେ ଲହଡ଼ି ଭାଙ୍ଗିଛି ବର୍ଷା ଜଳ। ଏସବୁ ଅଫିସ ଭିତରେ ପାଣି ପଶିବାରୁ ଫାଇଲ ପତ୍ର ନଷ୍ଟ ହୋଇଯାଇଛି। କମ୍ପ୍ୟୁଟର, ଆସବାବପତ୍ର ନଷ୍ଟ ହୋଇଛି। କିଛି କର୍ମଚାରୀ ଅଫିସ ଆସି ଫେରିଯାଇଥିବା ବେଳେ କିଛି ପାଣି ଘେରରେ ରହି କାମ କରିଛନ୍ତି।
ସେପଟେ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ କାନ୍ଥ ପଡ଼ି 2 ଜଣଙ୍କର ପ୍ରାଣ ଯାଇଛି।
ଯେଉଁ ଅବସ୍ଥାରେ ଅଛୁ, ପାଣି ଘରେ ପୁରା ଟୋଟାଲ ରହିଛି ବୁଡ଼ିକି ଆଉ।
କାଲି କେତେବେଳେ ରାତିରେ?
କାଲି 12ଟା 1 ରାତିରୁ ଆରମ୍ଭ ହେଇଯାଇଛି ଆଉ ପାଣି ପଶିବା। ଡ୍ରେନ୍ ପାଣିଟା ବେଶୀ ପଶୁଛି, ପ୍ରତିବର୍ଷ ଏମିତି ଡ୍ରେନ୍ ପାଣି ପଶୁଛି।
ଆମ ଅଫିସଟା ବୁଡ଼ି ଯାଇଛି, ତେଣୁ ଆମେ ଅଫିସକୁ ଆସିଥିଲୁ, ଫାଇଲ୍ ପତ୍ର ସବୁ ଟେକାଟେକି କରିଦେଲୁ। ବର୍ତ୍ତମାନ ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି, ଏ ପାଣି ଡ୍ରେନେଜ୍ କଲେ ତ କିଛି ଲାଭ ନାହିଁ, ପୁଣି ପାଣି ପଶିଯିବ। ତେଣୁ ଆମେ ୱାଚ୍ କରୁଛୁ। ବର୍ଷା ଛାଡ଼ିଲେ କୌଣସି ପ୍ରକାରରେ ମ୍ୟୁନିସିପାଲିଟି ସହିତ କଣ୍ଟାକ୍ଟ କରିକି ଅଫିସ ଯେଉଁ ପାଣି ଡ୍ରେନ୍ କରିବୁ।
ନୟାଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିପଦ ସଂକେତ ଉପରେ ଡାହୁକା ଲୁଣିଛରା ନଦୀର ଜଳସ୍ତର। ଆଙ୍କୁଲିପାଟଣା ଶୁକଳା ଗାଡ଼ିଆ ଗାଁ ନିକଟରେ ଡାହୁକା ନଦୀରେ ସୃଷ୍ଟି ହୋଇଛି ଘାଇ। ନଷ୍ଟ ହୋଇଯାଇଛି ଏକର ଏକର ଚାଷ ଜମି। ବର୍ଷା ଜଳ ନିଷ୍କାସନ ହୋଇ ନପାରିବାରୁ ଲେଙ୍କୁଡ଼ିପଡ଼ା ଗାଁରେ ବନ୍ୟା ଭଳି ସ୍ଥିତି। ଲୋକଙ୍କ ଘର ସହ ମନ୍ଦିର ବୁଡ଼ିଛି।
ଭାଇ, ବେଳକୁ ବେଳ ତ ପାଣି ବଢ଼ିବାରେ ବ୍ୟସ୍ତ ଅଛି। 3 ଫୁଟ ପାଣି କମ୍ ଥିଲା, ଏବେ ପାଣି ବହୁତ ବ୍ୟସ୍ତ ଅଛି। ଏବେ ସେପଟେ ବି ଘାଇ ଭାଙ୍ଗିଲାଣି। ଏପଟେ ଘାଇ ଭାଙ୍ଗିଲେ ସେପଟେ ଗାଁ ବି ରହିବନି, ତଳପଟ ଗାଁ ବି ରହିବନି। ସେଥିପାଇଁ ଲୋକ ଆଲୋଚନା କରୁଛନ୍ତି କ'ଣ କରିବେ ବୋଲି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ। ଗତ ରାତିରୁ ଅବିଶ୍ରାନ୍ତ ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ। ସହରର ତଳିଆ ଅଞ୍ଚଳରେ ପଶିଛି ପାଣି। ବିଶେଷ କରି କାଞ୍ଚନ ବଜାର, ଟାଉନ ପ୍ଲାନିଂ, ଦକ୍ଷିଣ କାଡ଼ି ହାଟ ରୋଡରେ ଅବସ୍ଥା ସଙ୍ଗୀନ ରହିଛି। Bureau report, news 18 Odia.
ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ ବ୍ରିଜ୍, ଯାହାଫଳରେ ଗଞ୍ଜାମ ଜିଲ୍ଲାର ଆସିକା ଏବଂ ବେଲଗୁଣ୍ଠା ମଧ୍ୟରେ ଯାତାୟାତ ବନ୍ଦ। ଶତାଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ଧନେଇ ନଦୀ ଏବଂ ବୋଡ଼ା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବେଲଗୁଣ୍ଠାଠାରେ ଥିବା ବୋଡ଼ା ନଦୀରେ ବନ୍ୟା ଜଳ ପ୍ରବାହିତ ହେବାରେ ଲାଗିଛି। ଏହି ବନ୍ୟା ଜଳରେ ଅସ୍ଥାୟୀ ଭାବେ ବ୍ୟବହୃତ ହେଉଥିବା ବ୍ରିଜ୍ ମଧ୍ୟ ଭାସିଯାଇଛି, ଯାହାଫଳରେ ଆସିକା ଏବଂ ବେଲଗୁଣ୍ଠାକୁ ଯାତାୟାତ ବନ୍ଦ ହୋଇଯାଇଛି। ବହୁ ବର୍ଷ ହେଲା ନୂଆ ବ୍ରିଜ୍ ନିର୍ମାଣ ଚାଲିଥିଲେ ମଧ୍ୟ ଠିକାଦାରଙ୍କ ମନମୁଖୀ ଯୋଗୁଁ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏବେ ଅସ୍ଥାୟୀ ସେତୁ ଭାସିଯିବା ପରେ ଶତାଧିକ ଗାଁକୁ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷାରେ ମନ୍ଦିରରେ ପଶିଛି ପାଣି। ଭୁବନେଶ୍ୱରର ତିନିମୁଣ୍ଡିଆ ମନ୍ଦିର ଭିତରେ ବର୍ଷା ପାଣି ଭାଙ୍ଗୁଛି ଲହଡ଼ି। ଏମିତିରେ ଟିକିଏ ବର୍ଷା ହେଲେ ଏହି ମନ୍ଦିରରେ ପାଣି ପଶିଯାଏ। ଏଥର ତ ରେକର୍ଡ ବର୍ଷା, ତେଣୁ ତିନିମୁଣ୍ଡିଆ ମନ୍ଦିର ଅବସ୍ଥା ପୁରା ଦୟନୀୟ। ପୂଜକମାନେ ବଡ଼ କଲବଲ ହେଉଛନ୍ତି। ସେହିଭଳି ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିର ମଧ୍ୟ ହୋଇଛି ଜଳମଗ୍ନ। ପରିସରରେ ପାଣି ଜମିବାରୁ ଭକ୍ତ ଏବଂ ପୂଜକ ସମସ୍ତେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମୁଖ୍ୟ ମନ୍ଦିର ଗର୍ଭଗୃହ ପର୍ଯ୍ୟନ୍ତ ମଧ୍ୟ ପାଣି ଜମି ରହିଛି। ଓଦା ସରସର ହୋଇ ପୂଜକ ଏବଂ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସେହିଭଳି ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ମନ୍ଦିରରେ ମଧ୍ୟ ବର୍ଷା ପାଣି ପଶିଛି। ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଆଣ୍ଠୁଏ ଉଚ୍ଚରୁ ଅଧିକ ପାଣି ଜମି ରହିଛି। ଆଖଣ୍ଡଳମଣିଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ସକାଳର ପହିଲି ନୀତିକାନ୍ତିରେ ବିଳମ୍ବ ହୋଇଥିଲା। ମଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉଛି। ସେପଟେ ଲଘୁଚାପ ବର୍ଷାରେ ନୂଆପଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। କୋମନା ବ୍ଲକ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ପାଣି ମାଡ଼ି ଆସିବାରୁ ବିଶେଷ କରି ପେଣ୍ଡ୍ରାବନ ପଞ୍ଚାୟତରେ କ୍ଷତି ଘଟାଇଛି। ପେଣ୍ଡ୍ରାବନର ପୁରୁଣା ବସ୍ଷ୍ଟାଣ୍ଡର ପିଚୁ ରାସ୍ତା ପାଣିରେ ବୁଡ଼ିଯାଇଛି। ସେହିଭଳି ବସ୍ଷ୍ଟାଣ୍ଡର ଦୁଇଟି ଅସ୍ଥାୟୀ ଦୋକାନ ଘର ଏବଂ ଅନ୍ୟ ଦୁଇଟି ଘର ମଧ୍ୟ ଭୁଶୁଡ଼ି ପଡ଼ିଛି। ସେହିଭଳି ମହାବୀର କ୍ୟାମ୍ପରେ ପାଣି ପଶିଯାଇଛି। ଚାଷ ଜମି ନଦୀର ଭ୍ରମ ସୃଷ୍ଟି କରୁଛି। ସେପଟେ ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥର ମୁର୍ସୁଣ୍ଡିଠାରେ ରାସ୍ତା ଉପରେ ଏକ ବଡ଼ ଗଛ ଉପୁଡ଼ି ପଡ଼ିଛି। ଫଳରେ 108 ଆମ୍ବୁଲାନ୍ସ ସହିତ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ସ୍ଥାନୀୟ ଲୋକେ ରାସ୍ତାରୁ ଗଛ ହଟାଇବା ଜାରି ରଖିଥିବା ସୂଚନା ମିଳିଛି।
ପାଣି ବୁଡ଼ିଦେଲା ଆଜ୍ଞା ସବୁ ବାଟକେ ନାଇନା, ଧାନ ପାନ ଯେତେ ଥିଲା ସବୁ ବୁଡ଼ିଗଲା, ଆଉ କିଛି ନାଇନା ବୋଇଲେ ସବୁ ସରିଗଲା ଆଉ ସମ୍ପୂର୍ଣ୍ଣ।
ଧାନ ଦୁନିଆରେ ହେବା କି ନେଇ
ହେଲା? ନାଇଁ ହୋଇପାରେ ନା ଆଜ୍ଞା।
ନାଇଁ ପାଇବାର ଆଜ୍ଞା, ଜମିର ଖାଲି ବାକି ଜମିର ମିଲିছে ଆର୍ 22 ଡିସମିଲ ନାଇଁ ମିଲବାର।
ତ କେନ୍ତା କରୁଛ? ପାନ୍ ମାଡ଼ିଗଲା ଯେ କେନ୍ତା?
ଏଟା ତ ବିଚାର କିଛି ନି କରବାର୍, ସେ ସରକାର କେ ବି ଯୋଉ କିଛି ନି କହବାର୍।
କ୍ଷତିପୂରଣ ତ ନି ମିଲବାର ଆଜ୍ଞା। ଆମର ଡ୍ୟାମ୍ ବାଲେ ତ ନାପି ନୁପା କରି ନେଇଥିଲେ ବି, ଏଷ୍ଟିମେଟ୍ ବନେଇଲେ ବି କିଛି ପଇସା ପତ୍ର ନେଇ ଦେଇନା।
ଏନା ତନ୍ଦା ପାଏନ୍ କରି ଆମେ ଚଲୁଥିଲୁ।
ପେନ୍ର ତ ଏତ୍କି ନେଇ ବଢ଼ିଛି ଆଜ୍ଞା। ଏଇଟା ଆଜି ରାତିରେ ଯେନ୍ଟା ବର୍ଷା ହେଲା, ଇଏ ସକାଳରୁ 12 ବଜେ ତକ ମାରିଛେ। ଆଉ ସେଟା ରୋଡ଼ ଘାଟ ମାନକେ ସବୁକେ ନିକେ ପେନ୍ ପୁରା ଚାପି ଆସୁଛେ। ଆର୍ ଯେନ୍ଟା ପୁରୁଣା ଏଇଟା ବସ୍ ଷ୍ଟାଣ୍ଡଟା, ସେ ବସ୍ ଷ୍ଟାଣ୍ଡ ଜାଗାରୁ ଆପଣ ଦେଖୁଥିବେ, ଏଇଟା ବୃନ୍ଦାବନ ଆଡ଼କେ ଏକା ପେନ୍ ଯାଉଛେ। ଏଥିରେ କ୍ଷତିପୂରଣ ଟିକେ ମିଲ ବୋଲିକରି ଆମେ।
ଲଘୁଚାପ ଜନିତ ଲଗାଣ ବର୍ଷା, ଗଭୀର ଅବପାତ ଆହୁରି 24 ଘଣ୍ଟା ରହିବ ବଳବତ୍ତର। ତାପରେ ପଶ୍ଚିମ ମୁହାଁ ହୋଇ ଛତିଶଗଡ଼ ଆଡ଼େ ମୁହାଁଇବ। ତେଣୁ ଆଗାମୀ 24 ଘଣ୍ଟା ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏତିକିରେ ବର୍ଷା ବିପଦ ଟଳି ନାହିଁ। ଆଗାମୀ 17 ତାରିଖରେ ଆଉ ଏକ ଲଘୁଚାପ ଆସିପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। କଟକରୁ କେନ୍ଦ୍ରାପଡ଼ା, ବ୍ରହ୍ମପୁରରୁ ବାଲେଶ୍ୱର, କନ୍ଧମାଳରୁ କେନ୍ଦୁଝର ସବୁଠି ଦେଖିବାକୁ ମିଳିଛି ବର୍ଷାର ବିଭୀଷିକା। ଆହୁରି 24 ଘଣ୍ଟା ରହିବ ଲଘୁଚାପର ପ୍ରଭାବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ଓଡ଼ିଶା ଉପକୂଳ ଦେଇ ଉତ୍ତର ଛତିଶଗଡ଼ ଓ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ବର୍ଷା ଜାରି ରହିବ। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଜାରି କରାଯାଇଛି ରେଡ୍ ଆଲର୍ଟ। ସେହିପରି ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, କେନ୍ଦୁଝର, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କଟକରେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲାଗୁଡ଼ିକ ପାଇଁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ମଙ୍ଗଳବାର ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଥିଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏଥିପାଇଁ ସବୁ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। 2 ଦିନ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
डिस्ट्रिक्ट वाइज जो वार्निंग है, heavy to very heavy, extremely heavy rainfall Sambalpur, Deogarh, Angul, Sonepur, Dhenkanal, Jharsuguda, Bargarh. और heavy to very heavy rainfall का वार्निंग है बोलांगीर, सुंदरगढ़, बौद्ध, केउंझर, खुर्दा, जगतसिंहपुर, पुरी, केंद्रपाड़ा, बालासोर, भद्रक, जाजपुर, कटक। इसका प्रभाव अभी 24 आवर्स का तक ज़्यादा ही है। 24 आवर्स का बाद फिर इसका प्रभाव ग्रेजुअली कम हो जाएगा। पोर्ट वार्निंग है, हमारा पोर्ट वार्निंग सिग्नल नंबर 3 जारी है।
ମୌସୁମୀ ପ୍ରଭାବ ସରି ଆସିବା ବେଳକୁ ହେଲା ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏହି ଲଘୁଚାପ ସିନା ଦୁର୍ବଳ ହୋଇଯିବ, ଆଗକୁ ଆହୁରି ଏକ ଲଘୁଚାପ ଆସୁଛି। ଆସନ୍ତା 16ରୁ 17 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଉପକୂଳରେ ପହଞ୍ଚିବ। ସେହି ଲଘୁଚାପ ପ୍ରଭାବରେ ଆସନ୍ତା 17 ତାରିଖରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛନ୍ତି ଆଇଏମ୍ଡି ଡିଜି।
16 ତାରିଖ କିମ୍ବା 17 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ସାଇକ୍ଲୋନିକ୍ ସାର୍କୁଲେସନ୍ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ମଧ୍ୟ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ଓଡ଼ିଶା ଉପକୂଳ ନିକଟରେ 18 ତାରିଖ ସକାଳ ସୁଦ୍ଧା ପହଞ୍ଚିବାର ଆମେ ଅନୁମାନ କରୁଛୁ, ଯାହାର ପ୍ରଭାବରେ 17 ତାରିଖ ପାଖରୁ ପୁଣି ଓଡ଼ିଶାରେ ଆଉ ଗୋଟିଏ ରେନଫଲ୍ ସ୍ପେଲ୍ ଆରମ୍ଭ ହେବ ବୋଲି ପୂର୍ବାନୁମାନ କରାଯାଉଛି।
କେବଳ ସେପ୍ଟେମ୍ବର ମାସରେ ସ୍ୱାଭାବିକଠାରୁ 48% ଅଧିକା ବର୍ଷା ହୋଇଥିଲେ ମଧ୍ୟ ଜୁନ୍ 1ରୁ ସେପ୍ଟେମ୍ବର 13 ଯାଏଁ 20% ନିଅଣ୍ଟିଆ ବର୍ଷା ହୋଇଛି। 2018ରେ ବୁର୍ଲାରେ ଗୋଟିଏ ଦିନରେ 622 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 567 ମିମି ବର୍ଷା ହୋଇଥିଲା। ଏଥର ପୁରୀରେ ହୋଇଛି ସର୍ବାଧିକ ବର୍ଷା। ବର୍ତ୍ତମାନ ସୁଦ୍ଧା ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 13 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଏବେ ବି 15 ଜିଲ୍ଲାରେ ରହିଛି ନିଅଣ୍ଟିଆ ବର୍ଷା ସ୍ଥିତି। ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାରେ ବେହାଲ ସହରଠୁ ଗାଁ, ଅଧିକାଂଶ ନଈ ବି ଫୁଲିବାରେ ଲାଗିଛି। କିନ୍ତୁ ମହାନଦୀ ଉପରମୁଣ୍ଡରେ ବର୍ଷା ନଥିବାରୁ ବନ୍ୟା ଆଶଙ୍କା ସେତେଟା ନାହିଁ। ସ୍ଥିତି ସମୀକ୍ଷା ପରେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ବିଭାଗ ପୂରା ସଜାଗ ରହିଛି। ବିଭିନ୍ନ ନଈର 20ଟି ସମ୍ବେଦନଶୀଳ ସ୍ଥାନ ଉପରେ ରଖାଯାଇଛି ନଜର। ସେପଟେ ଲଗାଣ ବର୍ଷା ପାଇଁ 12ଟି ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି ମନ୍ତ୍ରୀ।
ଭୀଷଣ ବର୍ଷା, ଫୁଲିଛି ନଈ।
କିନ୍ତୁ ସ୍ଥିତି ରହିଛି ନିୟନ୍ତ୍ରଣରେ। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଥିଲେ ବି ବନ୍ୟା ଆଶଙ୍କା ନାହିଁ। ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି, ମହାନଦୀର ଉପର ମୁଣ୍ଡରେ ହୋଇନାହିଁ ଅଧିକ ବର୍ଷା। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲାବ ବେସିନ୍ରେ ବି ଅଧିକ ବର୍ଷା ନାହିଁ। ତେଣୁ ବଡ଼ ନଦୀରେ ବନ୍ୟା ଆଶଙ୍କା ବର୍ତ୍ତମାନ ସ୍ଥିତିରେ ଉପୁଜି ନାହିଁ। ନରାଜଠାରେ ମହାନଦୀର ଜଳସ୍ତର ବିପଦ ସଂକେତଠାରୁ 4 ମିଟର ତଳେ ରହିଛି। ବ୍ରାହ୍ମଣୀରେ ଜଳସ୍ତର ବଢ଼ୁଛି, କିନ୍ତୁ ବିପଦ ସଂକେତ ଉପରେ ନାହିଁ। ବୈତରଣୀରେ ଆଖୁଆପଦାଠାରେ ବିପଦ ସଂକେତ ପାଖାପାଖି ରହିଛି ଜଳସ୍ତର। ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବିପଦ ସଂକେତ ତଳେ ରହିଛି। ତେବେ ସମ୍ଭାବ୍ୟ ସ୍ଥିତି ଦେଖି ଜଳସମ୍ପଦ ବିଭାଗ ରହିଛି ସଜାଗ। ବିଭିନ୍ନ ନଦୀର 20ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇଛି। ଦରକାର ହେଲେ ରାତ୍ରିକାଳୀନ ପାଟ୍ରୋଲିଂ କରାଯିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ନରାଜରେ ପୁରା ସ୍ଥିର ଅଛି ବର୍ତ୍ତମାନ। ନରାଜର ଡେଞ୍ଜର ଲେଭେଲ 26.41 ମିଟର ଥିଲାବେଳକୁ ଆମେ 22.44, ଅଲମୋଷ୍ଟ 4 ମିଟର ତଳେ ଆମେ ଅଛେ। ବ୍ରାହ୍ମଣୀ ସିଷ୍ଟମରେ ପାନପୋଷ, ଜେନାପୁର, ଇନ୍ଦୁପୁର କୌଣସି ଜାଗାରେ ଆମେ ଡେଞ୍ଜର ଲେଭେଲରେ ନାହୁଁ। ଯଦିଓ ଧୀରେ ଧୀରେ ବଢ଼ୁଛି, ସ୍ଥିତି ବଢ଼ୁଛି, ମାନେ ଲେଭେଲ ବଢ଼ୁଛି, କିନ୍ତୁ ଆମେ ଡେଞ୍ଜର ଲେଭେଲରେ ନାହୁଁ। ଛୋଟ ମୋଟ କେଉଁଠି କ'ଣ ଯଦି ବି ବ୍ରିଚ୍ ହେଲା, କାଁ ଭାଁ ଯଦି କେଉଁଠି ହେବ, ସମସ୍ତେ ସଜାଗ ଅଛନ୍ତି। ଫ୍ଲଡ୍ ସିଚୁଏସନ୍କୁ ଦେଖି ଆମେ ଯେମିତି ପ୍ରତ୍ୟେକ ବର୍ଷ ପ୍ରସ୍ତୁତ ରହୁ, ଏ ବର୍ଷ ବି ପ୍ରସ୍ତୁତ ଅଛୁ।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, 8ଟି ବୃହତ୍ ଜଳଭଣ୍ଡାରରୁ ହୀରାକୁଦ ଓ ରେଙ୍ଗାଲିକୁ ବାଦ୍ ଦେଲେ ବାକି ଜଳଭଣ୍ଡାରଗୁଡ଼ିକରେ 50%ରୁ କମ୍ ଜଳ ରହିଛି। ବନ୍ୟା ନିୟନ୍ତ୍ରଣ ପାଇଁ ଏହା ଆଶ୍ୱସ୍ତିର ବିଷୟ। ତେବେ ଲଗାଣ ବର୍ଷା ଚାଷ ଜମିକୁ ଜଳ ଯୋଗାଇବାରେ ସହାୟକ ହେବ।
14ଟି ଜଳଭଣ୍ଡାରରେ ଆମର 50%ରୁ ଅଧିକ ପାଣି ଅଛି। ସେଥିରୁ 6ଟିରେ କେବଳ 75%ରୁ ଅଧିକ ପାଣି ଅଛି। ଆଉ ସବୁ ଜଳଭଣ୍ଡାର 14 ଛାଡ଼ିଦେଲେ ଧରନ୍ତୁ 30, ସବୁ 50%ରୁ କମ୍ ପାଣି ଅଛି। ତେଣୁ ଏଇସବୁ ଜଳଭଣ୍ଡାର ଏରିଆରେ ଯଦି ବର୍ଷା ଆଉ ଟିକେ ଲାଗି ରହେ, ଆମ ଜଳଭଣ୍ଡାରର ଅବସ୍ଥା ବଦଳିବ ଏବଂ ଆମର ଆଗାମୀ ରବି ଚାଷକୁ ବି ଅବସ୍ଥା ବଦଳିବ। ଆମେ ଚାହୁଁଛୁ ଜଳଭଣ୍ଡାର ଏରିଆରେ ବା ଆମର ଯେଉଁଟାକୁ କହୁଛନ୍ତି ଆମେ କ୍ୟାଚମେଣ୍ଟ ଏରିଆ, କ୍ୟାଚମେଣ୍ଟ ଏରିଆରେ ଆମେ ବର୍ଷା ଚାହୁଁଛୁ।
ଲଗାଣ ବର୍ଷା ଯୋଗୁଁ 12ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। 12ଟି ଜିଲ୍ଲା ହେଲା କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର। ସୋମ ଓ ମଙ୍ଗଳବାର ଏସବୁ ଜିଲ୍ଲାରେ ସ୍କୁଲ ବନ୍ଦ। ବର୍ଷା ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
Given red alert to 12 districts of the state and all the schools of these 12 districts it's closed today and tomorrow due to heavy rain, and later on we will decide what to do.
ଗୋଟିଏ ଲଘୁଚାପର ବିପଦ ନ ଜାଣୁ ପୁଣି ଏକ ଲଘୁଚାପ ସମ୍ଭାବନା ମାଡ଼ି ବସିଛି, ଯାହା ବନ୍ୟା ଆଶଙ୍କାକୁ କରିଛି ଅଧିକ ଘନୀଭୂତ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ପୁରୀରୁ ଦେବାଶିଷ ସିଂରାଣ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ବର୍ଷା କରିଛି କଲବଲ। ଲଗାଣ ବର୍ଷାରେ ଏରସମା, କୁଜଙ୍ଗ, ବାଲିକୁଦା, ତିର୍ତ୍ତୋଳ ଏବଂ ପାରାଦୀପର ବିଭିନ୍ନ ତଳିଆ ଅଞ୍ଚଳରେ ପଶିଛି ପାଣି। ବିଶେଷ କରି ବସ୍ତି ଅଞ୍ଚଳରେ ଶହ ଶହ ପରିବାର ହୋଇଛନ୍ତି ଜଳବନ୍ଦୀ। ଜଗତସିଂହପୁର ପୌରାଞ୍ଚଳର ବହୁ ୱାର୍ଡରେ ମଧ୍ୟ ସମାନ ଦଶା ଦେଖିବା ପାଇଁ ମିଳିଛି। ଚାଳ ଛପର ଘରେ ରହୁଥିବା ଲୋକେ ହନ୍ତସନ୍ତ ହୋଇଛନ୍ତି। ଚୁଲିରେ ପାଣି ପଶିଯିବାରୁ ବସ୍ତି ଅଞ୍ଚଳର ଲୋକେ ରୋଷେଇ ମଧ୍ୟ କରିପାରି ନାହାନ୍ତି, ପଲିଥିନ୍ ଟାଣି ରହିଛନ୍ତି। ବର୍ଷାଜନିତ କ୍ଷତିର ପ୍ରାଥମିକ ଆକଳନ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଏହି ବର୍ଷାରେ 52,974 ହେକ୍ଟର ଧାନ ଚାଷ ଜମି ପ୍ରଭାବିତ ହୋଇଥିବା ବେଳେ 68 ହେକ୍ଟରରୁ ଅଧିକ ଜମିରେ ପନିପରିବା ଚାଷ ନଷ୍ଟ ହୋଇଛି।
ବର୍ଷା ପରଦିନ ଠାରୁ ଚାଲିଛି, ରାତିଠାରୁ। କାଲି ଦିନ ସାରା ବି ବର୍ଷା ଜବର ହେଇଛି, ଆଜି ବି ବର୍ଷା, ଏବେ ବି ଚାଲିଛି ବର୍ଷା। ଗାଁରେ ସବୁ ପାଣି, ରାସ୍ତାଘାଟ ସବୁ ବୁଡ଼ିଗଲାଣି, ଘରେ ବି ପାଣି ପଶିଗଲାଣି, ବହୁ ଚାଳ ଘର କାନ୍ଥ ବି ମାଟି କାନ୍ଥ ପଡ଼ିଗଲାଣି, ବିଲରେ ଅଣ୍ଟା ଲେଖା ପାଣି ହେଇଗଲାଣି।
ପ୍ରାଥମିକ ଆକଳନ ହିସାବରେ ପାଖାପାଖି 75ଟି ଘର ଆଂଶିକ ଭାବରେ ଭାଙ୍ଗିଛି, 28ଟି ଗୁହାଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 52,974 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି।
ପ୍ରକାଶ ପାଇଛି ଯୁକ୍ତ 2 କଟ୍ ଅଫ୍ ମାର୍କ। ତିନିଟି ଷ୍ଟ୍ରିମ୍ରେ ଗତଥର ଭଳି ଏଥର ବି ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ସର୍ବାଧିକ କଟ୍ ଅଫ୍ ମାର୍କ ରଖିଛି।
ଆସନ୍ତାକାଲିଠୁ ଆରମ୍ଭ ହେବ ନାଁ ଲେଖା। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ନାଁ ଲେଖାଇବେ 3,86,464 ଜଣ ଛାତ୍ରଛାତ୍ରୀ। କରୋନା କାଳରେ ସ୍କୁଲମାନଙ୍କରେ ସ୍ୱତନ୍ତ୍ର ଗାଇଡଲାଇନରେ ଚାଲିବ ନାଁ ଲେଖା। ଯୁକ୍ତ 2 କଟ୍ ଅଫ୍ ମାର୍କ, ଏଥର ବି ଆଗରେ ରେଭେନ୍ସା। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ସର୍ବାଧିକ କଟ୍ ଅଫ୍। ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ଏଥର ବିଜ୍ଞାନରେ ସର୍ବାଧିକ 91.33% ରହିଛି। ସେହିଭଳି କଳା ଏବଂ ବାଣିଜ୍ୟରେ ଯଥାକ୍ରମେ 79.3% ଏବଂ 82% ରହିଛି। ଗତବର୍ଷ ବିଜ୍ଞାନରେ 89%, କଳାରେ 72.5% ଏବଂ ବାଣିଜ୍ୟରେ 75.83% ସହିତ ପ୍ରଥମ ସ୍ଥାନରେ ଥିଲା। ସେହିଭଳି ବିଜ୍ଞାନରେ 90.67% ସହିତ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ଏବଂ ବ୍ରହ୍ମପୁର ନୀଳକଣ୍ଠ ନଗର ଉଚ୍ଚ ମାଧ୍ୟମିକ ସ୍କୁଲ 87.83% ସହିତ ତୃତୀୟ ସ୍ଥାନରେ ରହିଛି। କଳାରେ 78% ସହିତ ଦ୍ୱିତୀୟରେ ବିଜେବି ରହିଥିବା ବେଳେ 65% ସହିତ ତୃତୀୟରେ ରହିଛି ରାଉରକେଲାର ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ। ସେହିଭଳି ବାଣିଜ୍ୟରେ 80.83% ସହିତ ରାଉରକେଲା ଉଚ୍ଚ ମାଧ୍ୟମିକ ସ୍କୁଲ ଦ୍ୱିତୀୟ ଏବଂ 77.67% ସହିତ କଟକର ଶୈଳବାଳା ମହିଳା ଉଚ୍ଚ ମାଧ୍ୟମିକ ସ୍କୁଲ ତୃତୀୟରେ ରହିଛି। ଚଳିତ ବର୍ଷ ମ୍ୟାଟ୍ରିକରେ ପାସ୍ ହାର ବୃଦ୍ଧି ପାଇବା ସହିତ କଟ୍ ଅଫ୍ ମାର୍କ ମଧ୍ୟ ବଢ଼ିଛି। କଟ୍ ଅଫ୍ ମାର୍କ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ନାଁ ଲେଖାଇବାକୁ 3,86,464 ଜଣ ମନୋନୀତ ହୋଇଛନ୍ତି। କଳାରେ ସର୍ବାଧିକ 2,47,906 ଜଣ, ବାଣିଜ୍ୟରେ 24,560 ଏବଂ ବିଜ୍ଞାନରେ 1,00,737 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି।
ଆଜି ଯୁକ୍ତ ଦୁଇର ପ୍ରଥମ କଟ୍ ଅଫ୍ ଲିଷ୍ଟ ବାହାରିଛି। ସେଥିରେ ଆମର ଆକ୍ଚୁଆଲି 4,35,000 ପିଲା ଆପ୍ଲାଏ କରିଥିଲେ। 3,86,000 ପ୍ରଥମ କଟ୍ ଅଫ୍ରେ ଆସିଛନ୍ତି। ଆର୍ଟ୍ସରେ 2,47,000, କମର୍ସରେ 24,560, ସାଂସ୍କ୍ରିଟରେ 7,592, ସାଇନ୍ସରେ 1,07,037।
ମନୋନୀତ ଛାତ୍ରଛାତ୍ରୀ ମଙ୍ଗଳବାରଠାରୁ ଇଣ୍ଟିମେସନ୍ ପାଇଥିବା କଲେଜରେ ଯାଇ ନାଁ ଲେଖାଇ ପାରିବେ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାଁ ଲେଖା ଚାଲିବ। ପ୍ରତି ସ୍କୁଲ ଦିନକୁ 90ରୁ 100 ଜଣ ପିଲାଙ୍କ ଆଡମିସନ୍ ପାଇଁ ବ୍ୟବସ୍ଥା କରିବେ। ଘଣ୍ଟାକୁ 15 ଜଣ ଛାତ୍ରଛାତ୍ରୀ ଏକାଠି ହୋଇ ନାଁ ଲେଖାଇବେ। ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କ ସହିତ ଜଣେ ଅଭିଭାବକ ଉପସ୍ଥିତ ରହିବେ। ସେହିଭଳି କୋଭିଡ ପାଇଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ଏସ୍ଓପି ହୋଇଛି। ମାସ୍କ, ସାନିଟାଇଜେସନ୍ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେଇ ନାଁ ଲେଖା ପାଇଁ କରାଯାଇଛି ଅଧିକ କାଉଣ୍ଟର। କୌଣସି ଅସୁବିଧା ନ ହେବା ପାଇଁ ପ୍ରତି ସ୍କୁଲରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ବ୍ୟବସ୍ଥା କରାଯାଇଛି। ଆଡମିସନ୍ ପାଇଁ ପିଲାମାନେ school leaving certificate, conduct certificate, ମାର୍କସିଟ୍ର original copy ନେଇ ଆସିବେ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ପ୍ରଥମ ପର୍ଯ୍ୟାୟ ନାଁ ଲେଖା ଚାଲିବ।
ମ୍ୟାକ୍ସିମମ୍ ଗୋଟେ ଦିନରେ 90 ପିଲା ଆଡ଼ମିସନ୍ କରିପାରିବେ। ତେଣୁ 90 ପିଲାଙ୍କୁ ଆମେ ଟିମ୍ କରିଛୁ, ତିନିଟା ଟିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, ଆମେ ତିନିଟା ଟିମ୍ କରିଛୁ। ପୁଣି ତିନିଟା ଟିମ୍କୁ ପୁଣି ଦୁଇଟା ସେସନ୍ରେ, ଗୋଟେ ଫାର୍ଷ୍ଟ ହାଫ୍, ଗୋଟେ ସେକେଣ୍ଡ ହାଫ୍ କରିକି କେମିତି ଶାନ୍ତି ଶୃଙ୍ଖଳାର ସହିତ ଆମର ଆଡ଼ମିସନ୍ଟା ଚାଲିବ, ସେଥିପାଇଁ ଆମେ we have tried our best.
ଆସନ୍ତା 27 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ତାଲିକା। ଏଥିରେ 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ହେବ ନାଁ ଲେଖା। ବଳକା ସିଟ୍ ତାଲିକା ଅକ୍ଟୋବର 4ରେ ପ୍ରକାଶ ପାଇବ। ଅକ୍ଟୋବର 5ରେ ପଞ୍ଜୀକରଣ ଏବଂ ଅକ୍ଟୋବର 7ରେ ହେବ ସ୍ପଟ୍ ଆଡମିସନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। 3 ଦିନ ବନ୍ଦ ରହିବା ପରେ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ଏଥର ନୂଆ ଏସ୍ଓପି ଆଧାରରେ ହୋଇଛି ଦର୍ଶନ ବ୍ୟବସ୍ଥା। ଲଗାଣ ବର୍ଷାକୁ ଖାତିର ନକରି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ କରିଛନ୍ତି। ନୂଆ ଏସ୍ଓପି ଅନୁସାରେ ଭକ୍ତ ମହାପ୍ରଭୁଙ୍କୁ ଭୋଗ, ପୁଷ୍ପ, ତୁଳସୀ ଆଉ ଦୀପ ଦାନ କରିଛନ୍ତି। ସେପଟେ ଆନନ୍ଦ ବଜାରର ସ୍ୱତନ୍ତ୍ର ସ୍ଥାନରେ ବସି ମହାପ୍ରସାଦ ସେବନ କରିଛନ୍ତି ଭକ୍ତ।
ଲଘୁଚାପ ଜନିତ ଲଗାଣ ବର୍ଷାକୁ ଖାତିର ନଥିଲା। ସିଂହଦ୍ୱାର ଆଗରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଲାଇନ୍। କାଳିଆ ଦର୍ଶନ ପାଇଁ ବର୍ଷାରେ ଭିଜି ଭିଜି ଅପେକ୍ଷା କରିଥିଲେ ଭକ୍ତ। ପରିବର୍ତ୍ତିତ ଏସ୍ଓପି ବା ମାର୍ଗଦର୍ଶିକାରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ସୋମବାର ସକାଳ 7ଟାରୁ ଭକ୍ତଙ୍କ ପାଇଁ ଖୋଲିଥିଲା ଶ୍ରୀମନ୍ଦିର। ନୂଆ ଏସ୍ଓପିରେ କଟକଣା କୋହଳ ପରେ ପ୍ରଭୁଙ୍କୁ ନୈବେଦ୍ୟ ସହ ଦୀପଦାନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି ଆନନ୍ଦ ବଜାରରେ ଚିହ୍ନଟ ହୋଇଥିବା ସ୍ୱତନ୍ତ୍ର ସ୍ଥାନରେ ବସି ମହାପ୍ରସାଦ ସେବନ କରି ଭାବବିହ୍ୱଳ ହୋଇଛନ୍ତି। ଆଉ ଭକ୍ତଙ୍କ ଗହଳିକୁ ନେଇ ଉତ୍ସାହିତ ହୋଇଛନ୍ତି ସେବାୟତ।
ଆନନ୍ଦ ଲାଗିଲା ଦେଖିକି ଠାକୁରଙ୍କୁ। ସେ ତ କୃପାମୟ, ସମସ୍ତଙ୍କୁ କୃପା ବାଢ଼ନ୍ତି। ବହୁତ ଆନନ୍ଦ ଲାଗିଲା ଦେଖିକି।
दर्शन कर ले, बहुत अच्छा लगा। 2-3 दिन से दर्शन बंद था, लेकिन आज जब दर्शन हुआ है, महाप्रसाद मिला है, बहुत अच्छा लग रहा है।
ବହୁ ବର୍ଷା ସତ୍ତ୍ୱେ ବି ବହୁତ ଶ୍ରଦ୍ଧାଳୁ ଆଇଛନ୍ତି। ବହୁ ଭିଡ଼ରେ ବି ଏତେ ବର୍ଷାକୁ ଖାତିର ନ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଯେଉଁ ଲୋକ ଆଇଛନ୍ତି, ସିଏ ଆଜି ସମ୍ପୂର୍ଣ୍ଣ ଭିଡ଼ରେ ବି, ବର୍ଷାରେ ବି କେତେ ଭିଡ଼ ହେଉଛି ଦେଖୁଛନ୍ତି।
ତେବେ ପୂର୍ବ ଏସ୍ଓପି ଅନୁଯାୟୀ ଦୁଇଟି ଡୋଜ୍ ଟିକାର ପ୍ରମାଣପତ୍ର କିମ୍ବା ଆରଟିପିସିଆର୍ ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। କିଓସ୍କରେ ଏହି ପ୍ରମାଣପତ୍ର ଯାଞ୍ଚ କରିବା ପରେ ଦର୍ଶନ ପାଇଁ ସୁବିଧା ପାଉଛନ୍ତି ଭକ୍ତ। ରବିବାର ଶ୍ରୀମନ୍ଦିରକୁ ସାନିଟାଇଜେସନ କରାଯାଇଥିବା ବେଳେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ନୂତନ ଏସ୍ଓପି ଉପରେ ଅବଗତ କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ସେପଟେ ନୂତନ ଏସ୍ଓପି ଆଧାରରେ ବିଶେଷ ପର୍ବପର୍ବାଣୀ ଦିନମାନଙ୍କରେ ଶ୍ରୀମନ୍ଦିରକୁ ବନ୍ଦ ରଖାଯିବାର ବ୍ୟବସ୍ଥା ହୋଇଥିବାରୁ ଏନେଇ ସୂଚନା କେନ୍ଦ୍ରରେ ଭକ୍ତମାନଙ୍କୁ ଅବଗତ କରାଯାଉଛି।
ଶନିବାର ଦିନ ଯେଉଁ ବନ୍ଦ ହେଇକି ରହୁଥିଲା, ତା ଶନିବାର ଦିନ ମଧ୍ୟ ଖୋଲାଯିବ। କେବଳ ରବିବାର ଦିନ ହିଁ ଗୋଟିଏ ଦିନ ବନ୍ଦ ରହିବ। ଏବଂ ପର୍ବପର୍ବାଣୀକୁ ଦେଖି ମନ୍ଦିର ପ୍ରଶାସନ ତରଫରୁ ଯେଉଁ 17 ତାରିଖ ହେଉଛି ବିଶ୍ୱକର୍ମା ପୂଜା ହେଲା ବା ତା ସବସିକ୍ୱେଣ୍ଟଲି ଯେଉଁ ପର୍ବ ସବୁ ରହିଛି, ସେଗୁଡ଼ାରେ ମୁଁ ହେଉଛି ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ହେଇକି ରହିବ।
ଆଜି ପ୍ରାତଃ ସମୟରୁ ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତ ତାଙ୍କର ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଓଡ଼ିଶାର ଲୋକ ଏବଂ ଓଡ଼ିଶା ବାହାରର ଲୋକ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି।
ନୂଆ ଏସ୍ଓପି ଆଧାରରେ ଏଥର ଶନିବାର ସହ ସପ୍ତାହକୁ 6 ଦିନ ଖୋଲା ରହିବ ଶ୍ରୀମନ୍ଦିର। ସାନିଟାଇଜ ପାଇଁ କେବଳ ରବିବାର ବନ୍ଦ ରହିବ ଜଗା ଦର୍ଶନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଭୂପେନ୍ଦ୍ର ପଟେଲ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଭୂପେନ୍ଦ୍ରଙ୍କ ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିଥିଲେ। ବିଜୟ ରୂପାଣୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାଁରେ ସହମତି ପ୍ରକାଶ ପାଇଥିଲା। 59 ବର୍ଷୀୟ ଭୂପେନ୍ଦ୍ର ପଟେଲଙ୍କ ଘର ଅହମ୍ମଦାବାଦର ସିଲାଜରେ। 2017 ମସିହାରେ ପ୍ରଥମ ଥର ସେ ଘାଟଲୋଡ଼ିଆରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଭୂପେନ୍ଦ୍ର 1999ରୁ 2000ରେ ମେମନଗର ପୌରପାଳିକାର ଅଧ୍ୟକ୍ଷ ଏବଂ 2015ରୁ 2017 ମସିହା ପର୍ଯ୍ୟନ୍ତ ଭୂପେନ୍ଦ୍ର ଅହମ୍ମଦାବାଦ ସହରାଞ୍ଚଳ ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ରାଜ୍ୟର ପଟେଲ ସମୁଦାୟର ବିଭିନ୍ନ ସାଙ୍ଗଠନିକ ସଂଗଠନ ସହିତ ସେ ଜଡ଼ିତ ଅଛନ୍ତି। ଗୁଜରାଟରେ ପଟିଦାର ବା ପଟେଲ ସମୁଦାୟର ଭୋଟ ସେୟାର 12ରୁ 14%। 2017 ମସିହାରେ ପଟିଦାର ସମୁଦାୟ ସଂରକ୍ଷଣ ଆନ୍ଦୋଳନ ବିଜେପିକୁ 100 ଆସନ ଭିତରେ ରଖିବା ପାଇଁ ବାଧ୍ୟ କରିଥିଲା, ଯେଉଁଥିପାଇଁ ଭୂପେନ୍ଦ୍ର ପଟେଲଙ୍କୁ ଦଳ ଚେହେରା କରି ପଟେଲ ସମୁଦାୟର ଆସ୍ଥାଭାଜନ କରିବା ପାଇଁ ପ୍ରଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ସେଭଳି ପଟିଦାର ଆନ୍ଦୋଳନର ମୁଖ୍ୟ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ମାତ୍ ଦେବା ପାଇଁ ବିଜେପି ଭୂପେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିଥିବା ଚର୍ଚ୍ଚା ହେଉଛି। ବୁଲେଟିନ୍।